ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। ମହିଳାଙ୍କ ପ୍ରଗତି ପଥରେ ବାଧକ ସାଜିଲେ ରାଜୁ। ଦଳରୁ ରାଜୁ ଦାସଙ୍କୁ ବିଦା କଲେ ବିଜେଡି ସୁପ୍ରିମୋ। ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ବିଜେଡିରୁ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ତଥା ଦଳର ନିୟମ ଭଙ୍ଗ ଅଭିଯୋଗରେ ଏଭଳି ଦୃଢ଼ ପଦକ୍ଷେପ ନେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ରାଜେନ୍ଦ୍ର ଦାସ 2009 ମସିହାରେ ବିଜେଡି ଟିକେଟରୁ ଲଢ଼ି ବିଜୟ ହାସଲ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଓ ଲୋକାଭିମୁଖୀ ଯୋଜନାକୁ ପାଥେୟ କରି ନିର୍ବାଚନ ଲଢ଼ିଥିଲେ ରାଜେନ୍ଦ୍ର ଏବଂ ଜନସମର୍ଥନ ପାଇ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। କେବଳ ରାଜେନ୍ଦ୍ର ଦାସ ଓରଫ ରାଜୁ ଦାସ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସାଧାରଣ ଜନତାଙ୍କ ସ୍ନେହ ଓ ଭଲ ପାଇବା ଯୋଗୁଁ ରାଜ୍ୟର 103ଟି ସିଟ୍ ହାତେଇଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ। କିନ୍ତୁ 2022ରେ ଧାମନଗରରୁ ବିଧାୟକ ହୋଇଥିବା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଏବେ ସେଠାରେ ଉପନିର୍ବାଚନ ହେଉଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ଉପନିର୍ବାଚନରେ ମିଶନ ଶକ୍ତିର ଜଣେ ଯୋଦ୍ଧା ତଥା ମହିଳାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ବିଜେଡି ପକ୍ଷରୁ ବିପୁଳ ଜନସମର୍ଥନ ମିଳିଥିଲା। ହେଲେ ଏତିକି ବେଳେ ଆଶାୟୀ ରାଜୁ ଦାସ ଦଳ ବିରୋଧରେ ରଚିଥିଲେ ଏକ ବିରାଟ ଷଡ଼ଯନ୍ତ୍ର। କିଛି କର୍ମୀଙ୍କୁ ପ୍ରଲୋଭିତ କରି ଦଳ ବିରୋଧରେ ଉସ୍କାଇଥିଲେ ଏବଂ ତାର ମଙ୍ଗ ନିଜେ ଧରିଥିଲେ। ଏପରିକି ସୁପ୍ରିମୋଙ୍କ ନିର୍ଦ୍ଦେଶକୁ ଅବମାନନା କରି ସ୍ୱାଧୀନ ଭାବରେ ନିଜେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁବେଳେ ମହିଳାଙ୍କୁ ଆଗକୁ ନେବା ପାଇଁ ଉଦ୍ୟମରତ ମୁଖ୍ୟମନ୍ତ୍ରୀଙ୍କ ମହିଳା ପ୍ରାର୍ଥୀଙ୍କୁ ବିରୋଧ କରିବା ସହିତ ମହିଳାଙ୍କ ବିକାଶ କ୍ଷେତ୍ରରେ ବାଧକ ସାଜୁଥିବା ରାଜୁ ଦାସଙ୍କୁ ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଛନ୍ତି। ଏହା ପୂର୍ବରୁ ରାଜୁଙ୍କ ଦଳ ବିରୋଧୀ କାର୍ଯ୍ୟକୁ ନେଇ ଧାମନଗରରେ ଦଳ ଭିତରେ ଦେଖାଦେଇଥିଲା ତୀବ୍ର ଅସନ୍ତୋଷ। ଆଉ ଏହି କାରଣରୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିଜୁ ଜନତା ଦଳର ସୁପ୍ରିମୋ ତଥା ସଭାପତି ନବୀନ ପଟ୍ଟନାୟକ ରାଜେନ୍ଦ୍ର ଦାସଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି। Bureau report, rising Odisha.